ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
କୃଷିକ୍ଷେତ୍ରର ସୁରକ୍ଷା ଓ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ନିମନ୍ତେ ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଏକ ବିଶାଳ ଗଣଧାରଣା ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୋଗରାଇ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦକ୍ଷିଣ ଭୋଗରାଇର 32ଟି ପଞ୍ଚାୟତର ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଅନେକ ଘରେ ଚୁଲିରେ ମଧ୍ୟ ପାଣି ପଶୁଛି ବର୍ଷା ଦିନରେ। ଏ ବାବଦରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ ଜଳ ନିଷ୍କାସନ ନେଇକରି। ଜଳ ନିଷ୍କାସନ ସମସ୍ୟାକୁ ନେଇକରି ବାର ବାର ପଞ୍ଚାୟତ ସମିତିରେ, ଜିଲ୍ଲା ପରିଷଦରେ ଏବଂ ବିଭିନ୍ନ ମହଲରେ, ବିଭିନ୍ନ ପାହାଚରେ ଏ ବାବଦରେ ପ୍ରସଙ୍ଗ ଉଠିଛି, ଦାବି ଉଠିଛି, ମାତ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ ଆଜି ଦକ୍ଷିଣ ଭୋଗରାଇ ଦଳମତ ନିର୍ବିଶେଷରେ କୃଷକ ସୁରକ୍ଷା ମଞ୍ଚ ତରଫରୁ ଆଜିର ଏ ଗଣଧାରଣା ଦିଆହେଇଛି। ଏବଂ ଏ ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଯେ 32ଟି ପଞ୍ଚାୟତକୁ ଉଦ୍ବୃତ୍ତ ବର୍ଷା ପାଣିରୁ ରକ୍ଷା କରିବା ପାଇଁ ସରକାର ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଏହା ହେଲେ ଲୋକେ ଆରାମସେ ରହିପାରିବେ ନିଜ ଘରେ, ଆପାତତଃ ରୋଷେଇ କରିକିରି ରାନ୍ଧିକିରି ଖାଇପାରିବେ ଏବଂ କୃଷି କ୍ଷେତ୍ରରେ ଯିଏ ଯାହା କ୍ଷେତ୍ରରେ ଯିଏ ଯାହା ଚାଷ ମଧ୍ୟ କରିପାରିବେ।
ସର୍ବଦଳୀୟ ମିଳିତ ଉଦ୍ୟୋଗ ରାଜ୍ୟ ଧାରଣା ଆରମ୍ଭ ହେଲା, ତେଣୁ ଏଥିରେ କେତେ ଭରସା ରହିଛି ସରକାର ଦାବି ମାନିନେବେ ବା ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଇବେ?
ବିଧାୟକ ଯଦି ବିଧାନସଭାରେ ପ୍ରଶ୍ନ ଉଠେଇବା କଥା ଉଚିତ। ମୁଁ ସେଇ କଥା କହୁଥିଲି ଯେ ସ୍ୱାଧୀନୋତ୍ତର ଭାରତରେ କିଛି ହେଲା ନାହିଁ, ବରଂ ମରହଟ୍ଟା ଶାସନରେ ଗୋଟେ ଭୁଆ ବନ୍ଧ ହେଲା, ଯେଉଁଟା ମରହଟ୍ଟା ମାନେ କରିଥିଲେ, ଲୁଣା ପାଣି ଏବଂ ବନ୍ୟା ପାଣିକୁ ରୋକିଦେଲେ। ଗୋଟେ କୋଷ୍ଟ କେନାଲ ହେଇଥିଲା, ତାର ସଂସ୍କାର ବାବଦରେ ମଧ୍ୟ କିଛି ପଦକ୍ଷେପ ନିଆଯାଉ ନାହିଁ। 1866 ବ୍ରିଟିଶ ମାନେ କରିଥିଲେ କୋଷ୍ଟ କେନାଲ, ଏମାନେ କିଛି କରିନାହାନ୍ତି। ଯାହାର ସଜାଡ଼ିବାର ଅଧିକାର ନାହିଁ, ତାକୁ ଉଜାଡ଼ିବାର ଅଧିକାର କିଏ ଦେଲା?
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର।
ଆଜିର କୃଷକମାନଙ୍କ ଦାବିରେ ତହସିଲ ଅଫିସ ଘେରାଉରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।